ପ୍ରେମରେ ଦି ଜଣ ଭାଇ, ପ୍ରେମରେ ପ୍ରେମରେ ପ୍ରେମ ପୁରା ଛାଡ଼ିଗଲା।
ଛାଡ଼ିଗଲା?
ହଁ, ରଙ୍ଗ ପୁରା ଧୋଇ ଧାଇ ପରିଷ୍କାର ହେଇଗଲା।
ଗଲା ଗୋଟେ ଅସଲ ଗଣ୍ଠି ଗଲା, ଆଉ ଗୋଟେ କୋଚିଆ ଗଣ୍ଠି ଆସି ପହଞ୍ଚିଗଲା। ମୁଣ୍ଡ ବିନ୍ଧା କରେଇଦେବେ ରେ ବାବା।
ଏ ତମର କାହିଁ ମୁଣ୍ଡ ବିନ୍ଧିବ? ମୁଣ୍ଡ ବିନ୍ଧିବ ତାର।
କାର?
ସେ ଅମୂଲ୍ୟ ଦାସଟା ପୁରା ପାଗଳ ହେଇଯିବ।
କାହା କଥା କହିଲୁ?
ଅମୂଲ୍ୟ ଦାସ।
ଅମୂଲ୍ୟ ଦାସ ପାଜି ବଦମାସ ଶୈତାନ ସେଇଟା। ତା ନାମ କାନରେ ପଡ଼ିଲେ ମୋ ଛାତିରେ ନିଆଁ ଲାଗିଯାଉଛି। ମୋରି ପିଲେ ହେଇ ମତେ ନିଆଁ।
ଆଉ ସେ ମିଆଉ ମିଆଉ କରିବନି ଭାଇ, କାଳିଆ କୁକୁର ହେଇ ଦୁଆର ମୁହଁରେ ଖାଲି ଭୋ ଭୋ ହେଇ ଭୁକିବ। ଶଙ୍କରପୁର ଦାସ ସାୟା ତାକୁ ଏମିତି ବୁଦ୍ଧି ଶିଖେଇ ଦେଇଛନ୍ତି।
କିଏ କିଏ?
ଶଙ୍କରପୁର ଦାସ ସାୟା।
ଦାସ ସାୟା?
ବା ବାପା ନା କଣ, ନିଜ ନାଁ ତ ମନେ ପଡିବ। ପ୍ରେମରେ ପ୍ରେମରେ ଏସବୁ ହେଇଛି। ହଁ।
କଣ ହେଇଛି ବଞ୍ଚୁ?
ହଁ, କଣ ଆଉ ହବ, ଏ ଯୋଉ ଇଏ ଭୁଆଁ ବିରାଡି ହେଇକିରି ଓଧ ଭଳିଆ ପୋଖରୀକି ଡେଇଁଥିଲା ମାଛ ଖାଇବାକୁ, ଏ ନାକରେ କାନରେ ପାଣି ପଶିକିରି ବର୍ତ୍ତମାନ ଧକଉଛି। ଆଉ ବୁଝିଲୁ ବାପା, ଏସବୁ ମୋରି ପ୍ଲାନ୍।
ଆଚ୍ଛା କରିଛୁ, ଭଲ କରିଛୁ। ଅମୂଲ୍ୟ ଦାସ ଭଳି ଗୋଟେ ବଙ୍କା କାଠକୁ ସିଧା କରିବାକୁ ହେଲେ ଆହୁରି କରିବାକୁ ପଡିବ। ତା ବିଷଦାନ୍ତ ଭାଙ୍ଗି ଦେବାକୁ ପଡିବ, ସଡ଼କ ସୁନ୍ଦର ମେରୁଦଣ୍ଡକୁ ଭାଙ୍ଗି ଚୁନା ଚୁନା କରିଦେବାକୁ ପଡିବ। ତାକୁ ବୁଝେଇ ଦେବାକୁ ପଡିବ ଦିଜନ ଚୌଧୁରୀ ଗୋଟେ ଅରଣା ମଇଁଷି, ତା ସାଥିରେ ଲାଗିଲେ
ଜଖମ ହବାକୁ ପଡେ, ନହେଲେ ଖଣ୍ଡିଆ ଖାବରା ହବାକୁ ପଡେ।
ନା,
ନହେଲେ ଜୀବନ ଦବାକୁ ପଡେ।
ମରିବ, ମରିବ ସେ ଅମୂଲ୍ୟ ଦାସ। ଏବେ ଯାଇ ମୋ ଛାତିରେ ଜଳୁଥିବା ନିଆଁଟା ଆପଣା ଛାଇ
ପୁରା ହେମାଳ ହେଇଯିବ।
କଣ ଖାଲି ଅମୂଲ୍ୟ ଦାସ କଥା କହୁଥିବ ନା ଆଉ କିଛି ଅଛି?
ତୋର ପୁଣି କଣ ହେଲା?
ସେଇ ଚିନ୍ତା।
କୋଉ ଚିନ୍ତା?
କେମିତି ଦ୍ରୌପଦୀର ବାଳୁକୁ ଧରିକି ଘୋଷାଡ଼ିବ। ମୋର ବି ଗୋଟିଏ ଚିନ୍ତା, କେମିତି ଯୁଧିଷ୍ଠିରକୁ ହସ୍ତିନାରୁ ହଟେଇ ଭିକ୍ଷା ଝୁଲି ଧରେଇବ। ମୋରି ଭାଇ ଏଇ ମତେ ମୋ କଥାକୁ ନେଇ ଯେତେବେଳେ ଗୋଳମାଳିଆ କଲାଣି, ସେବେଠାରୁ ମୁଁ ଖାଲି ରକ୍ତ ଚାଉଳ ଚୋବେଇ।
ତମେ କାହା କଥା କହୁଛ ଭାଇ? ସନା ଭାଇ କଥା ତ? ମାଙ୍କଡକୁ ତ ଗଛ ତଳେ ତମେ ନିଜେ ଶିଖେଇଛ, ବର୍ତ୍ତମାନ ଚିନ୍ତା କଲେ କଣ ହବ?
ହବ, ଅଲବତ ହବ। ମୋରି ଭାଇ ହେଇ ମତେ ମୋ କଥାକୁ ନେଇ ଯେତେବେଳେ ଗୋଳମାଳିଆ କଲାଣି, ସେବେଠାରୁ ମୋ ରକ୍ତ ଚାଉଳ ଚୋବେଇ ହଉଛି। ହେଲେ ମୁଁ ଭାବୁଛି ବର୍ତ୍ତମାନ ମୁଁ କଣ କରିବି? ଯୋଉ ଘର କରିବି ନା ପଶାପାଲି ଗୋଡ଼େଇ, କୋଉ ଗୋଟାକ କରିବି, କୋଉ ଗୋଟାକ?
ତମର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ତୁ କରିବୁ?
ହଁ, ମୁଁ କରିବି। ଚଷା ଘର ଝିଅ ମହନ୍ତିଣୀକୁ ସେ ଠିକ ପାଠ ପଢେଇବ।
ହଁ,
ତୋର କଣ ହେଲା?